ସୋସିଆଲ ମିଡ଼ିଆରେ ଦେଖୁଥିବା ସବୁ ଖବର କ'ଣ ଠିକ୍? ଆଉ ସେସବୁ ଖବରକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି କି? ଦ୍ୱନ୍ଦ୍ୱ ଏଥିପାଇଁ କି କେଉଁ ଖବର ଠିକ୍, କେଉଁ ଖବର ଭୁଲ ହୁଏତ ଆପଣ ନିଷ୍ପତ୍ତି ନେଇପାରୁନଥିବେ। ସେଥିପାଇଁ ଆମେ ଲଗାତାର ସେପରି ଭାଇରାଲ ଖବର ପଛର ସତ ବାହାର କରିବାକୁ ଚେଷ୍ଟା କରୁଛୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ? ମୋବାଇଲ ଖରାପ ହେଲେ ଆପଣ ହୋଇଯାଉଥିବେ ଟେନସନ୍। ସ୍ୱୀକୃତିପ୍ରାପ୍ତ କେୟାର ବା ସେଣ୍ଟରରେ ନ ଦେଖି ପାଖ ଦୋକାନରେ କରୁଛନ୍ତି କି ମୋବାଇଲ ମରାମତି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଚୋରି ହେଉଛି ଡାଟା। କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଆଉ ନାହିଁ ଚିନ୍ତା। ଜର୍ମାନୀ ବୈଜ୍ଞାନିକଙ୍କ ମତରେ ଉଷୁମ ଗରମ ଲୁଣ ପାଣିରେ ମରିବ ଭୂତାଣୁ। ଅଦ୍ଭୁତ, ବାଲି ଖାଇ ବଞ୍ଚୁଛନ୍ତି ବୃଦ୍ଧା, ହେଉନି ସ୍ୱାସ୍ଥ୍ୟ ଖରାପ। ସୋସିଆଲ ମିଡ଼ିଆରେ ଏମିତି କିଛି ଖବର ହେଉଛି ଭାଇରାଲ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର କରିବା ଯାଞ୍ଚ। ଟିକେ ଭାବନ୍ତୁ ତ, ଆମର କୌଣସି ଗୁପ୍ତ ତଥ୍ୟ କୌଣସି ବ୍ୟକ୍ତି କିମ୍ବା କୌଣସି ଗୋଷ୍ଠୀ ଚୋରି କରି ନିଅନ୍ତି ତେବେ, ଖାସ୍ କରି ସେହି ସୂଚନା ଯାହା ଆମ ଫୋନ୍ରେ ଥାଏ। ଏବେ ଆପଣ ଭାବୁଥିବେ କି କିଏ ଆମର ବିନା ଅନୁମତିରେ ତଥ୍ୟ କେମିତି ଦେଖିପାରିବ ବା ଚୋରି କରି ନେଇପାରିବ? ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓକୁ ଆପଣ ଦେଖିବାକୁ ପଡ଼ିବ, ଯାହାକୁ ନେଇ ଏହା ଦାବି କରାଯାଉଛି କି ଜଣେ ନିଜ ଫୋନ୍ ମରାମତି କରିବା ପାଇଁ ଦୋକାନକୁ ନେଇଥାନ୍ତି, ଆଉ ଦୋକାନୀ ଏକ ଖାସ୍ ସଫ୍ଟୱେର୍ ଇନଷ୍ଟଲ୍ କରି ଆପଣଙ୍କ ସବୁ ଡାଟା ଚୋରି କରି ନେଇଯାଉଛି, ଆଉ ଏହା ସବୁ ତଥ୍ୟର ଭୁଲ ପ୍ରୟୋଗ ମଧ୍ୟ ହୋଇପାରେ। ତେବେ କ'ଣ ସାହି ଗଳିରେ ଥିବା ଦୋକାନରେ ମୋବାଇଲ ମରାମତି କରିବା ମହଙ୍ଗା ପଡ଼ିପାରେ?
चुप रह, चुप रह, समझ नहीं आ रही तेरे?
नहीं किया ना मैंने।
चुपचाप बैठा रह।
ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହି ଯୁବକ ଜଣକ ଅନ୍ୟ ଯୁବକକୁ କାହିଁକି ଚାପୁଡ଼ା ମାରିଲା, ତେବେ ଏହି ଭିଡ଼ିଓକୁ ଧ୍ୟାନର ସହ ଶୁଣନ୍ତୁ।
भाई ये लड़का है, ये क्या करता है मैं आप लोगों को बता। ये नाम लिखा आ रहा है कोमल। कोमल का फोन जो है इसने हैक कर रखा है। उस कोमल के फोन में इसने एक एप्लीकेशन डाल रखी है जिसके थ्रू उसकी सारी फोन की डिटेल्स, उसकी पर्सनल डिटेल्स इसके पास आ जाती है।
ଆରେ ଇଏ ତ ବହୁତ ବିପଜ୍ଜନକ। ଅନ୍ୟ ଜଣେ ସବୁ ଦେଖିପାରିବ ଯାହା ଆପଣଙ୍କ ଫୋନରେ ଅଛି ଓ ଆପଣ ଟିକେ ବି ସେ ସମ୍ପର୍କରେ ଜାଣିପାରିବେ ନାହିଁ। କିନ୍ତୁ କେମିତି?
अब दिखाते हैं आपको इसके फोन में क्या क्या देख सकता है ये। दिखा भाई आगे कर। ये देखो, सबसे पहले तो मैं आपको दिखाऊंगा। आप इसमें जो है इसके कॉल लॉग्स आ रहे हैं, 2959 कॉल लॉग्स इसके दिखाई दे रहे हैं उस लड़की के फोन।
ଏବେ ଶୁଣନ୍ତୁ ଏହି ଯୁବକ ଜଣକ ଅନ୍ୟ ଜଣକ ମୋବାଇଲରେ କିଛି ଅଜଣା ସଫ୍ଟୱେର୍ କେମିତି ଇନଷ୍ଟଲ୍ କରିଛି।
ये लड़की इसके पास फोन ठीक कराने आई थी, तो इसलिए बंदा क्या करता है, जो भी लोग इस पास फोन ठीक कराने आते हैं उसके फोन में ये क्या करता है, कुछ एप्लीकेशन डाल देता है।
ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଅଲଗା ଅଲଗା ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓ ସହ ଲେଖାଯାଇଛି, ମୋବାଇଲ ମରାମତି କରୁଥିବା ଲୋକଙ୍କ ପ୍ରତି ସାବଧାନ ହେବା ଜରୁରୀ। ପ୍ରଥମେ ଏହା ବୁଝିବାକୁ ପଡ଼ିବ ଯେ ଆମେ ସାଧାରଣତଃ ଫୋନ୍ ଖରାପ ହେଲେ ଲୋକାଲ ରିପେୟାରିଂ ସେଣ୍ଟରକୁ କାହିଁକି ନେଇଥାଉ। ଅଧିକାଂଶ ଲୋକଙ୍କ ମତ ହେବ ସ୍ୱୀକୃତିପ୍ରାପ୍ତ ରିପେୟାରିଂ ସେଣ୍ଟର ବହୁତ ଦୂରରେ ଥାଏ, ନହେଲେ ଅଧିକା ପଇସା ଖର୍ଚ୍ଚ ହୋଇଥାଏ। ତେବେ କ'ଣ ଅଣସ୍ୱୀକୃତିପ୍ରାପ୍ତ ମୋବାଇଲ ଦୋକାନରେ ଫୋନ୍ ମରାମତି କଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ?
बना रखा है ऐसे। अब आ जाओ, फोन दिखा अपना।
ଏମିତିରେ ପ୍ରଶ୍ନ ଉଠୁଛି, କ'ଣ ଅଜଣା ସଫ୍ଟୱେର ଦ୍ୱାରା ଆପଣଙ୍କ ମୋବାଇଲର ତଥ୍ୟ ଚୋରି ହୋଇପାରିବ? ଭାଇରାଲ ଭିଡ଼ିଓ ସମ୍ପର୍କରେ ଯାଞ୍ଚ କରିବା ପାଇଁ ଆମେ ନିକଟସ୍ଥ କିଛି ମୋବାଇଲ ରିପେୟାରିଂ ସେଣ୍ଟରକୁ ଗଲୁ ଆଉ ଭାଇରାଲ ଭିଡ଼ିଓରେ ଯେଉଁ ବିଷୟରେ କୁହାଯାଉଛି ସେ ସମ୍ପର୍କରେ ପଚାରିଲୁ।
नहीं सर, ऐसा कुछ नहीं है। कोई ऐप के थ्रू अगर डेटा ट्रांसफर नहीं हो सकता। बट यही है कि क्या बोलते हैं कि बहुत सारे लोग होते हैं कि मेरा डेटा इस फ़ोन के अंदर, और बहुत सारे कहते हैं कि मेरा पर्सनल डेटा इसके अंदर, तो कोई शेयर तो नहीं होगा। तो ऐसा तो कुछ नहीं हो सकता। बेसिकली बस फ़ोन रिपेयर ही होते हैं। रिपेयरिंग के अलावा और कोई शेयर का कोई ऐप्स नहीं आता है। कोई ऐप नहीं आता है जिससे हम डेटा शेयर कर सकें। या फिर नॉर्मली कोई वो हो गया कि जैसे कोई गूगल वगैरह के बहुत सारे पर्सनल चलते हैं कि कोई ऐप्स वगैरह, ऐसा कोई ऐप नहीं है। बेसिकली बस ये है कि अगर फ़ोन रिपेयर होने के लिए आ रहा है तो हम फ़ोन रिपेयर करेंगे और done return customer phone.
Viral video ମୁତାବିକ ଡାଟା ଚୋରି କେମିତି ସମ୍ଭବ? ଏମିତିରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ମଧ୍ୟ ହେଉଛି।
चुप रह, चुप रह, समझ नहीं आ रही तेरे?
नहीं किया ना मैंने।
चुपचाप बैठा रह।
ଗୁଗୁଲ ପ୍ଲେ ଷ୍ଟୋରରେ ଆମେ ଯେତେବେଳେ ଏଭଳି ଆପ୍ ସମ୍ପର୍କରେ ଖୋଜିବା ଆରମ୍ଭ କଲୁ, ଏଭଳି ଅନେକ ଆପ୍ ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁ ଆପ୍ ଜରିଆରେ ଆପଣଙ୍କ ଅଜାଣତରେ ଆପଣଙ୍କ ଡାଟା ଚୋରି କରି ଅନ୍ୟ କେହି ନେଇପାରିବ।
ଏସବୁ ଆପ୍ ଜରିଆରେ ଜଣେ ଜଣଙ୍କ ମୋବାଇଲରୁ ଡାଟା ଚୋରି କରିପାରିବ ବୋଲି ମଧ୍ୟ ଦାବି କରାଯାଉଛି। କିନ୍ତୁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ସାଇବର ଏକ୍ସପର୍ଟଙ୍କ ସହିତ କଥାବାର୍ତ୍ତା କଲୁ ଆଉ ଜାଣିବାକୁ ପାଇଲୁ ଏଭଳି ମୋବାଇଲରୁ ଡାଟା ଚୋରି କରିପାରିବା କ'ଣ ସମ୍ଭବ।
जब भी आप किसी को अपना फोन रिपेयर होने के लिए देते हैं, अगर वो चाहे कि आपकी फोन में कोई मालवेयर डाल दे, किसी टाइप का वायरस डाल दे, जिससे आपके फोन का सारा क्लोन उसके पास बन जाए, या फिर जब फोन वो आपको वापस कर दे तो उसके बाद अगर वो आप पे एक्टिवली नजर रखना चाहते हैं, आपके कैमरे से आपका एक्सेस लेना चाहता है या फिर आपका न्यू लोकेशन या फिर न्यू डेटा लेना चाहते हैं, तो वो बहुत इजीली कोई भी हैकर या फिर कोई भी जिसके पास आपका फोन है वो इजीली कर सकता है।
ତେବେ ଭାଇରାଲ ହେଉଥିବା ଏହି 2.5 ମିନିଟର ଭିଡ଼ିଓ କେଉଁ ସ୍ଥାନର?
समझ नहीं आ रहा तेरे?
चुपचाप बैठा रह।
ତେଣୁ ଆମେ ଏହାର ଯାଞ୍ଚ ସୋସିଆଲ ମିଡିଆରେ କରିବା ଆରମ୍ଭ କଲୁ। ଯାଞ୍ଚ ବେଳେ ଆମକୁ ଏ ଭିଡ଼ିଓଟି ଫେସବୁକରୁ ମିଳିଗଲା, ଯାହାକି ପୁରା 7.5 ମିନିଟର ଭିଡ଼ିଓ। ଏ ଭିଡ଼ିଓରେ ସମାନ ତଥ୍ୟ ମିଳିଗଲା ଯାହାକି ଭାଇରାଲ ଭିଡ଼ିଓରେ ଆମେ ଦେଖିବାକୁ ପାଇଥିଲୁ।
ये जो फोटोज आएंगे, यही फोटो इस लड़की के फोन में, ये देखो।
କିନ୍ତୁ ଏ ଭିଡ଼ିଓ ସହ କିଛି ସୂଚନା ମଧ୍ୟ ଦିଆଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଭିଡ଼ିଓଟି ମନୋରଞ୍ଜନ ପାଇଁ ପ୍ରସ୍ତୁତ ହୋଇଛି। ଆଉ ଯଦି ଏହା କୌଣସି ବ୍ୟକ୍ତି ବା ଚରିତ୍ର ସହିତ ସାମଞ୍ଜସ୍ୟ ରଖୁଛି, ତାହେଲେ ଏହା ଏକ ସଂଯୋଗ ମାତ୍ର। ଏମିତିରେ ଆପଣଙ୍କ ଫୋନ୍ରୁ କୌଣସି ଡାଟା କିମ୍ବା କୌଣସି ତଥ୍ୟ ଚୋରି କରି ନିଆଯାଏ, ତାହେଲେ ଆପଣ ଜାଣିବେ କେମିତି? ଆପଣ ଫୋନ୍ରେ ଯେକୌଣସି ଆପ୍ ଡାଉନଲୋଡ୍ କଲାବେଳେ କେବଳ ସୁରକ୍ଷିତ ପ୍ଲାଟଫର୍ମ ହିଁ ଆପ୍ ଡାଉନଲୋଡ୍ କରନ୍ତୁ। ସିଧାସଳଖ କୌଣସି ୱେବସାଇଟ୍ରୁ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଅନଲାଇନ୍ କିଣାବିକା ବା ଟଙ୍କା ନେଣଦେଣ କେବଳ HTTPS ଥିବା ୱେବସାଇଟ୍ରେ କରନ୍ତୁ, ବରଂ କୌଣସି ଅଜଣା ୱେବସାଇଟ୍ କିମ୍ବା ଲିଙ୍କକୁ ଆପଣଙ୍କ ମୋବାଇଲରେ ଖୋଲନ୍ତୁ ନାହିଁ। ଅନଲାଇନ୍ ଠକାମିକୁ ରୋକିବା ପାଇଁ ଅନେକ ଆଇନ ମଧ୍ୟ ହୋଇଛି, କିନ୍ତୁ ସତର୍କତା ହିଁ ସବୁଠୁ ବଡ଼ ସୁରକ୍ଷା। ନ୍ୟୁଜ୍ 18ର ଯାଞ୍ଚରେ ଆମେ ଜାଣିବାକୁ ପାଇଲୁ କି ଭାଇରାଲ ହେଉଥିବା ଭିଡ଼ିଓ ସତ ନୁହେଁ, ବରଂ କିଛି କଳାକାର ମନୋରଞ୍ଜନ ପାଇଁ ଏଭଳି ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାକି ଭାଇରାଲ ହୋଇଛି। କାର୍ଯ୍ୟକ୍ରମରେ ଏବେ ସମୟ ହେଉଛି ଏକ ବ୍ରେକ୍ର। ଫେରିଲେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଥିରେ ଦାବି କରାଯାଉଛି କରୋନାର ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଆଉ ନାହିଁ ଚିନ୍ତା। ଜର୍ମାନୀ ବୈଜ୍ଞାନିକଙ୍କ ମତ, ଉଷୁମ ଗରମ ଲୁଣ ପାଣି ମାରିବ ଭୂତାଣୁ। କରୋନାର ଗୋଟିକ ପରେ ଗୋଟିଏ ଭାରିଆଣ୍ଟ ବିଶ୍ୱବାସୀଙ୍କୁ ଦେଉଛି ଟେନସନ୍। ଭିନ୍ନ ଭିନ୍ନ ମ୍ୟୁଟାଣ୍ଟ ପାଇଁ ଭିନ୍ନ ଭିନ୍ନ ମତ ଦେଉଛନ୍ତି ବିଶେଷଜ୍ଞ। ଡେଲ୍ଟା ପରେ ଓମିକ୍ରନ୍ ଚିନ୍ତା, ଆଉ ଏବେ ଓମିକ୍ରନ୍ ପରେ ନୂଆ ନୂଆ ରୂପକୁ ନେଇ ଚର୍ଚ୍ଚା। ଏହା ଭିତରେ କରୋନାକୁ ଭଲ କରିପାରୁଥିବା ଔଷଧକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା କିଛି କମ୍ ନୁହେଁ। କିଏ ଲେମ୍ବୁ ରସ ନାକରେ ପକାଇବାକୁ କହୁଛି ତ କିଏ ସୋରିଷ ତେଲ ପକାଇବାକୁ ମତ ଦେଉଛି। ଏହା ଭିତରେ ଆଉ ଏକ ଚର୍ଚ୍ଚା ହେଉଛି ନଖ ଉଷୁମ ଗରମ ଲୁଣ ପାଣିକୁ ନେଇ। ଭାଇରାଲ ମେସେଜ ସହିତ ଦାବି କରାଯାଉଛି କି ଜର୍ମାନୀ ବୈଜ୍ଞାନିକମାନେ ଉଷୁମ ଲୁଣ ପାଣିରେ ଗାର୍ଗଲିଂ କରିବାକୁ ଦେଉଛନ୍ତି ପରାମର୍ଶ। ତେବେ ଏହି ଦାବିର ସତ କ'ଣ? ଏହି ନିଆରା ଉପାୟ ଯୋଗୁଁ ମେଡିକାଲରେ ଆଉ ହେବନି ଭିଡ଼। କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା କମିଯିବ। ଦାବି ତ ଏମିତି ବି କରାଯାଉଛି ଯେ ମୁହଁରେ ହିଁ ନଷ୍ଟ ହେବ କରୋନା। ତେବେ କଣ ଓମିକ୍ରନ୍ ଓ କରୋନାକୁ ବିନାଶ କରିବା ପାଇଁ ମିଳିଗଲା ଅଜବ ଉପାୟ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦାବିକୁ ଦେଖନ୍ତୁ, ଯେଉଁଥିରେ କୁହାଯାଇଛି କି ଦେଖନ୍ତୁ କିଭଳି କରୋନାର ପ୍ରଭାବ ଆପଣଙ୍କ ମୁହଁରେ ହିଁ ନଷ୍ଟ ହୋଇଯିବ। ଭାଇରାଲ ମେସେଜ ସହ ଲେଖାଯାଇଛି, ଜର୍ମାନୀର ବୈଜ୍ଞାନିକମାନେ ଘୋଷଣା କରିଛନ୍ତି କି କରୋନା ଭାଇରସ କେବଳ ଫୁସଫୁସକୁ ସଂକ୍ରମଣ କରିନଥାଏ, ବରଂ ପ୍ରଥମ ସପ୍ତାହରେ ଏହା ଗଳାରେ ସଂକ୍ରମଣ ବଢ଼ାଇଥାଏ। ଜର୍ମାନୀ ଚାନ୍ସେଲର ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି ଯେ ଓମିକ୍ରନ୍ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକମାନେ ଦିନକୁ 3ରୁ 4 ଥର ନଖ ଉଷୁମ ପାଣିରେ ଗାର୍ଗଲିଂ କରନ୍ତୁ ବା କୁଳି କରନ୍ତୁ। ଯେହେତୁ ଜର୍ମାନୀ ବୈଜ୍ଞାନିକମାନେ ଉଷୁମ ଲୁଣ ପାଣିରେ ଗାର୍ଗଲିଂ କରିବାକୁ ପରାମର୍ଶ ଦେଇଛନ୍ତି, ତେଣୁ ସମସ୍ତେ ଏପରି କରନ୍ତୁ, କାରଣ ସଚେତନତା ହିଁ ସୁରକ୍ଷା। 2 ବର୍ଷ ଧରି ଦେଶରେ କରୋନା ପ୍ରଭାବ ଯୋଗୁଁ କେବଳ କେନ୍ଦ୍ର ସରକାର ନୁହନ୍ତି, ରାଜ୍ୟ ସରକାରମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି କରୋନାକୁ ବିନାଶ କରିବା ପାଇଁ ବା ସଂକ୍ରମଣ ନ ବ୍ୟାପିବା ପାଇଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ତେବେ କ'ଣ କେବଳ ଉଷୁମ ଲୁଣ ପାଣିରେ କରୋନାର ବିନାଶ ହୋଇପାରିବ? କେଉଁ ଆଧାରରେ ମେସେଜକୁ ଭାଇରାଲ କରାଯାଉଛି, ଅର୍ଥ ଭାଇରାଲ ମେସେଜର ସତ୍ୟାସତ୍ୟ କେତେ, ଆଉ ଭାଇରାଲ ମେସେଜରେ ଯେଉଁ ବୈଜ୍ଞାନିକ କାରଣ ଦର୍ଶାଯାଇଛି ତାହା କେତେ ଯଥାର୍ଥ? ଯେହେତୁ ଭାଇରାଲ ମେସେଜରେ ଜର୍ମାନୀ ବୈଜ୍ଞାନିକଙ୍କ ତରଫରୁ ଦାବି କରାଯାଉଥିବା କୁହାଯାଉଛି, ସେଥିପାଇଁ ଆମେ ଜର୍ମାନୀର ସାଇନ୍ସ ଜର୍ନାଲ ଓ ମାଗାଜିନ୍ରେ ଏହି ଖବରର ଯାଞ୍ଚ କରିବା ଆରମ୍ଭ କଲୁ। ତେବେ ନା ଆମକୁ ଏହି ମେସେଜ କୌଣସି ଜର୍ମାନୀ ସାଇନ୍ସ ମାଗାଜିନ୍ରେ ମିଳିଲା, ନା କୌଣସି ଜର୍ମାନୀ ସରକାରୀ ୱେବସାଇଟ୍ରେ ଆମକୁ ଏହା ମିଳିଲା। ଜର୍ମାନୀ ବୈଜ୍ଞାନିକମାନଙ୍କ ତରଫରୁ ଜର୍ମାନୀ ସରକାରଙ୍କୁ ଦିଆଯାଇଥିବା କୌଣସି ବିଜ୍ଞପ୍ତି ମଧ୍ୟ ଆମକୁ ମିଳିଲା ନାହିଁ। ତେବେ ଏହି ଦାବିର ସତ କ'ଣ? ଲୁଣ ସହ ନଖ ଉଷୁମ ଗରମ ପାଣିରେ ଗାର୍ଗଲିଂ କଲେ କରୋନା ସଂକ୍ରମଣ ହ୍ରାସ ପାଉଥିବା ଖବରକୁ ନେଇ ଆମେ ଯାଞ୍ଚ କରିବା ଆରମ୍ଭ କଲୁ। ଏହି ସମୟରେ ଆମକୁ ଜନ୍ ହପକିନ୍ସ ୟୁନିଭର୍ସିଟିର ଏକ ତଥ୍ୟ ମିଳିଲା। 20 ମାର୍ଚ୍ଚ 2022ରେ ପ୍ରକାଶିତ ହୋଇଥିବା ଏହି ରିପୋର୍ଟରେ ଲେଖାଯାଇଛି କି ଏହା ସତ ଯେ କରୋନା ଭାଇରସ ପାଇଁ ଗଳାରେ ଯନ୍ତ୍ରଣା ଅନୁଭବ ହୁଏ। ଉଷୁମ ପାଣି ଗାର୍ଗଲିଂ କଲେ ଏଥିରୁ ସାମାନ୍ୟ ଆରାମ ମିଳିଥାଏ, କିନ୍ତୁ ଏହା ଭାଇରସ ଉପରେ ସିଧାସଳଖ ପ୍ରଭାବ ପକାଇନଥାଏ। ଯାଞ୍ଚ ଜାରି ରଖିବା ସମୟରେ ଆମକୁ 16 ମାର୍ଚ୍ଚ 2020ରେ ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବିଭାଗ ତରଫରୁ ଜାରି କରାଯାଇଥିବା ଏକ ରିପୋର୍ଟ ମିଳିଗଲା, ଯେଉଁଥିରେ ଲେଖାଯାଇଥିଲା ଲୁଣ ଏବଂ ଭିନେଗାରରେ ମିଶ୍ରିତ ଉଷୁମ ପାଣିରେ ଗାର୍ଗଲିଂ କଲେ କରୋନା ଭଲ ହୋଇନଥାଏ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡକ୍ଟର ଅନିଲ ଗୋଏଲ ମଧ୍ୟ ଏ ସମ୍ପର୍କରେ ଆମକୁ ସୂଚନା ଦେଲେ।
ये बिल्कुल गलत बात है। फेफड़े के इन्फेक्शन नमक के पानी के गरारे करने से कुछ कम नहीं होता। नमक के पानी गरारे करने का सिर्फ एक फ़ायदा है कि आपकी गले की खराश या सिम्टोमेटिक रिलीफ मिल सकता है। मिनिस्ट्री ऑफ हेल्थ ने भी इसको कहा है, you may perform saline gargles and steam inhalation thrice in a day. इसका सिर्फ इतना फ़ायदा कि आपको सिम्टोमेटिक रिलीफ जल्दी मिलेगा, लेकिन वायरस, वायरल लोड या फेफड़ों पर नुकसान से गरारे में कोई फ़र्क नहीं पड़ता।
ତେବେ କରୋନା ଭାଇରସର ଓମିକ୍ରନ୍ ଭାରିଆଣ୍ଟରୁ ଆମକୁ କେମିତି ମିଳିବ ମୁକ୍ତି?
आपको कोविड अप्रोप्रिएट बिहेवियर का अपनाना चाहिए, 2 गज दूरी रखना चाहिए, N95 mask लगाना चाहिए। कपड़े के मास्क का फ़ायदा नहीं है, कपड़े का मास्क लगाते तो उसके अंदर सर्जिकल मास्क ज़रूर लगाना चाहिए। और इसके अलावा आप भीड़ भाड़ वाले स्थानों में जाने से बचें, हैंड हाइजीन और रेस्पिरेटरी हाइजीन करें। हैंड हाइजीन, जब भी हाथ साबुन पानी से धोएं तो 20 से 40 सेकंड अच्छी तरह धोएं और अननेसेसरी भिन्न भिन्न सरफेसेस को ना छुएं। इस प्रकार से कोविड अप्रोप्रिएट बिहेवियर। और दूसरा है वैक्सीनेशन। अगर आपने वैक्सीनेशन नहीं लगवाया तो तुरंत वैक्सीनेशन लगाइए।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ କଥା ହେଲା ପରେ ଏକଥା ସ୍ପଷ୍ଟ ହୋଇଗଲା କି ନଖ ଉଷୁମ ଗରମ ପାଣିରେ ଲୁଣ ମିଶାଇ ଗାର୍ଗଲିଂ କଲେ କରୋନା ସଂକ୍ରମଣ କମିନଥାଏ। ଜର୍ମାନୀର ବୈଜ୍ଞାନିକମାନେ ଏ ସମ୍ପର୍କରେ କୌଣସି ତଥ୍ୟ ଜର୍ମାନୀ ଚାନ୍ସେଲର ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜମା ଦେଇନାହାନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ହେଉଥିବା ମେସେଜ ଭୁଲ ପ୍ରମାଣିତ ହେଲା। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଫେରିଲେ ଦେଖିବା ଆଉ ଏକ ଭାଇରାଲ ଖବର ପଛ ସତ, ଯେଉଁଥିରେ ଦାବି କରାଯାଉଛି କି ଅଦ୍ଭୁତ, ବାଲି ଖାଇ ବଞ୍ଚୁଛନ୍ତି ବୃଦ୍ଧା, ହେଉନି ସ୍ୱାସ୍ଥ୍ୟ ଖରାପ। ଖାଇବା କଥା ଉଠିଲେ ସମସ୍ତଙ୍କୁ ଅଲଗା ଅଲଗା ସଉକ ଥାଏ। କାହାକୁ ଚଟପଟା ଖାଦ୍ୟ ପସନ୍ଦ ତ ଆଉ କାହାକୁ ମିଠା। ଯେ କେହି ନିଜ ନିଜ ପସନ୍ଦର ଖାଦ୍ୟ ଖାଇଥାନ୍ତି। ତେବେ କ'ଣ ଆପଣ ନିଜ ଖାଦ୍ୟ ସହିତ ବାଲି ଖାଉଛନ୍ତି? ଠିକ୍ ଶୁଣିଛନ୍ତି ଆପଣ। ନଦୀ ପଠାରେ ପଡ଼ିଥିବା ବାଲି, ଯାହା ଆମେ ଘର ତିଆରିରେ ବ୍ୟବହାର କରୁ, ଏହାକୁ ଜଣେ କେମିତି ଖାଇପାରିବ? କିନ୍ତୁ ସୋସିଆଲ ମିଡ଼ିଆରେ ଦାବି ହେଉଛି ଯେ ଏକ ମହିଳାଙ୍କ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ବାଲି ଖାଉଥିବା ଦେଖିବାକୁ ମିଳୁଛନ୍ତି। ଦାବି କରାଯାଉଛି କି ଏହି ମହିଳା ବର୍ଷ ବର୍ଷ ଧରି ଏପରି ବାଲି ଖାଇ ଆସୁଛନ୍ତି। ତେବେ ଏ ଦାବିର ସତ କ'ଣ? ବଞ୍ଚିବା ପାଇଁ ଖାଦ୍ୟ ନିହାତି ଦରକାର।
ପ୍ରତିଦିନ ଆମ ଖାଦ୍ୟକୁ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାଉ। ନା ନା, ଆମେ କୌଣସି ଜଙ୍କ ଫୁଡ୍ ଖାଇବା ପାଇଁ ଆପଣଙ୍କୁ ବାଧ୍ୟ କରୁନାହୁଁ, ବରଂ ଆମେ ସାତ୍ତ୍ୱିକ ଭୋଜନ ସମ୍ପର୍କରେ କଥା ହେଉଛୁ। ଆଜି ଆମେ ଏମିତି ଏକ ଖାଦ୍ୟ ବିଷୟରେ କଥା ହେଉଛୁ ଯାହାକୁ ନା ଆପଣ କେବେ ଖାଇଛନ୍ତି ନା କେବେ ଦେଖିଛନ୍ତି। ଏହି ଫଟୋଗୁଡ଼ିକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଏହି 5ଟି ଫଟୋରେ ଦୁଇଟି କଥା ଦେଖିବାକୁ ମିଳୁଛି। ପ୍ରଥମରେ ଏହି ମହିଳା ଆଉ ତାଙ୍କ ହାତରେ ଥିବା ବାଲି। ସୋସିଆଲ ମିଡିଆରେ ଏହି ଦାବି କରାଯାଉଛି କି ଏହି ମହିଳା ବାଲି ଖାଇଥାନ୍ତି, ତାହା ପୁଣି ଗତ 60 ବର୍ଷ ଧରି। ଭାଇରାଲ ମେସେଜ ସହ ଲେଖାଯାଇଛି, ଆଶ୍ଚର୍ଯ୍ୟକର ଫଟୋ, 60 ବର୍ଷ ଧରି ବାଲି ଖାଇ ବଞ୍ଚିଛନ୍ତି ଏହି ମହିଳା। ଆଉ ବାଲି ଖାଇବା ପାଇଁ ବାଲିର ବ୍ୟବସ୍ଥା କରିଥାନ୍ତି ଘର ଲୋକେ। 60 ବର୍ଷ ଧରି ବାଲି ଖାଇ ଏହି ମହିଳା ଜୀବିତ ମଧ୍ୟ ଅଛନ୍ତି। ବାଲିକୁ କିଏ କେମିତି ଖାଇପାରିବ? ବାଲି ଖାଇ କ'ଣ ହଜମ କରିହେବ? ଆଉ ଶେଷରେ ବାଲି ଖାଇଲେ ଆମ ସ୍ୱାସ୍ଥ୍ୟ ଖରାପ ହେବନି ତ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଏହାର ଯାଞ୍ଚ କରିବା ଆରମ୍ଭ କଲୁ। ପ୍ରକୃତରେ ଏହି ମହିଳା କେଉଁଠି ରହୁଛନ୍ତି, କେଉଁ ସ୍ଥାନର? ଏହି ଖବରର ଯାଞ୍ଚ କରିବା ପାଇଁ ଆମେ ନ୍ୟୁଜ୍ 18 ନେଟୱାର୍କର ରିପୋର୍ଟରଙ୍କ ସହିତ ଯୋଗାଯୋଗ କଲୁ ଆଉ ଜାଣିବାକୁ ପାଇଲୁ କି ଏହି ମହିଳା ଉତ୍ତରପ୍ରଦେଶର ବାରାଣାସୀ ସହରର। ଆଉ ଏହାପରେ ଏହି ମହିଳାଙ୍କୁ ଖୋଜିବା ପାଇଁ ଆମେ ବାରାଣାସୀ ଗଲୁ। ଏହି ମହିଳାଙ୍କୁ ଖୋଜିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ଆମକୁ ଏ ମହିଳା ବାରାଣାସୀର ଚୋଲାପୁର ଥାନା ଅନ୍ତର୍ଗତ ଏକ ଗାଁରେ ମିଳିଗଲେ। ଏ ମହିଳାଙ୍କ ନାଁ କୁସୁମାବତୀ ଦେବୀ। ତେବେ କ'ଣ ସତରେ କୁସୁମାବତୀ ଦେବୀ ବାଲି ଖାଉଛନ୍ତି? ଆଉ ଯେତେବେଳେ ଏହି ମହିଳାଙ୍କୁ ଆମେ ଏ ସମ୍ପର୍କରେ ପଚାରିଲୁ, ଆମ ସାମ୍ନାରେ ହିଁ ବାଲି ଖାଇ ଏହାର ଉତ୍ତର ଦେଇଥିଲେ କୁସୁମାବତୀ ଦେବୀ। ସାଧାରଣତଃ ଖାଦ୍ୟ ଖାଇଲା ସମୟରେ ଯଦି ଆପଣଙ୍କ ପାଟିରେ ଗୋଟିଏ ଗୁଡ଼ି ବି ପଡ଼ିଯାଏ, ତାହେଲେ ପୁରା ଖାଦ୍ୟକୁ ଫୋପାଡ଼ିବାକୁ ପଡ଼ିଥାଏ। କିନ୍ତୁ ଏ ମହିଳାଙ୍କର ଦାବି ହେଉଛି, ଯଦି ସେ ଦିନରେ ବାଲି ନ ଖାଆନ୍ତି ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଏ। ଆଉ ବର୍ତ୍ତମାନ ସ୍ଥିତିରେ ଅବସ୍ଥା ଏମିତି ହେଲାଣି ଯେ ଦିନକୁ ଦିନ ତାଙ୍କର ବାଲି ଖାଇବାର ମାତ୍ରା ବଢ଼ି ବଢ଼ି ଗଲାଣି।
20 साल का रहली तब से खाते।
अच्छा, इसको खाने से कोई दिक्कत
नहीं, नहीं दिक्कत होती।
आपके बच्चे मना नहीं करते हैं?
बच्चे मना करते, हम मानती नहीं।
अच्छा।
हम ना माने।
अच्छा, इसको खाने से आपको कभी कोई दिक्कत महसूस नहीं हुआ?
नहीं, जब जब ना खा हमको नींद नहीं आई, कोनो मर्ज हो जाई।
अच्छा, नहीं खाते तो नींद नहीं आती है?
नहीं।
आँख से दिखाई हुआ सब कुछ पड़ता है?
हाँ हाँ, आँखी से दिखाला सब।
ये फॉर्म दिख रहा है यहाँ पे?
हाँ, सब फार्म हम ही देखिला।
अच्छा, आप ही देखती हैं? सारा काम आप ही कर? अच्छा, सूखा खाती हैं या गीला?
सूखा सूखा।
अच्छा, सूखा खाती।
जैसे कड़ी कड़ी राखी रहे तब खाई। अब छोड़ दे क्या ना खाई, घर में खबुआ न बनाई।
और बालू कैसे खाती हैं?
बालू धोईला, 10 पानी लियावा ना, नाती चाहे लड़का तो को धोई के फैलाईला।
अच्छा।
फैला के लुग्गा पर तब सफाई से गगरी में धरी मटके में।
ତେବେ କ'ଣ ବାଲି ଖାଇଲେ କୌଣସି ଲୋକର ଦେହ ଖରାପ ହୁଏନି? ଆଉ ଯେମିତି କୁସୁମାବତୀ ଦେବୀ ବାଲି ଖାଇବା ପାଇଁ ଜଣେ ବୈଦ୍ୟ କହିଥିଲେ, ତେବେ ଏହା ଜାଣିବାର ଅଛି ଆୟୁର୍ବେଦରେ ବାଲି ଖାଇବାକୁ କ'ଣ କୁହାଯାଇଥାଏ। ଏଥିପାଇଁ ଆମେ ରାଜସ୍ଥାନର ଜଣେ ଆୟୁର୍ବେଦ ବିଜ୍ଞାନୀ ପୀୟୁଷ ତ୍ରିବେଦୀଙ୍କ ସହିତ କଥା ହେଲୁ ଆଉ ସେ ବାଲି ଖାଇଲେ ଦେହର ରୋଗ ଭଲ ହୋଇଥାଏ ବୋଲି ଏ କଥାକୁ ଅସ୍ୱୀକାର କଲେ।
आयुर्वेद में बालू मिट्टी के बारे में लिखा हुआ है कि इसके नीचे का जो जल होता है, गहराई में खोदने पर जो मिट्टी पाई जाती है, बालू रेत के नीचे का जो पानी होता है वो शुद्ध होता है। एक तो उल्लेख यह आता है, दूसरा उल्लेख आता है कि बालू मिट्टी का अगर दर्द वाले स्थान पर या सूजन वाले स्थान पर सेक किया जाए तो आपको लाभ मिलेगा, लेकिन खाने का कहीं भी उल्लेखित नहीं है।
ଏଥିରେ ପ୍ରଶ୍ନ ଆସୁଛି ଯେ କୁସୁମାବତୀ ଦେବୀ କିଭଳି ଭାବରେ ଦିନ ଭରି ବାଲି ଖାଇ ବଞ୍ଚୁଛନ୍ତି, କିନ୍ତୁ ମେଡିକାଲ ସାଇନ୍ସରେ ଏହାକୁ ପାଗଳାମି ବୋଲି କୁହାଯାଇଥାଏ।
देखिए, इस कंडीशन को मेडिकल साइंस में बोला जाता है पीका सिम्टम्स बोले जाते हैं, PICA symptom, जिसमें जो सामने वाले मरीज़ को क्रेविंग होती है ऐसी चीज़ें खाने की, जो कि न्यूट्रिशियस वैल्यू की नहीं होती। इसका बहुत ही कॉमन कारण है आयरन डेफिशिएंसी एनीमिया। आयरन की कमी होने की वजह से काफ़ी तेज़ी से हमारे शरीर में क्रेविंग होती है कि हम कुछ मिट्टी खाएं या बालू खाएं, जिससे हमें अच्छा लगता है। दूसरा एक कारण होता है पेट में कीड़ों का होना। पेट में कीड़े, कई बार बच्चे रहते हैं जो मिट्टी खाते हैं काफ़ी ज़्यादा, उनको भी क्रेविंग होती है। पेट में कीड़े होने की वजह से जो हमारे न्यूट्रिशन रहते हैं वो खपत हो जाती है और ये क्रेविंग इस तरीके की चालू हो जाती है। तीसरा रहता है साइकेट्रिक डिसऑर्डर, जिसमें कि हम आदी हो जाते हैं उन चीज़ों की, जब तक वो ना मिले तब तक हमें उस चीज़ों की क्रेविंग होती रहती है। तो मतलब ये किसी तरीके का एक फ़िज़िकल या मेंटल डिसऑर्डर है जिसका ट्रीटमेंट लेने पर ये सब चीज़ें कहीं ना कहीं समाप्त हो सकती हैं।
ଡାକ୍ତରୀ ବିଜ୍ଞାନରେ ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ରହୁଛି, ଯେମିତିକି କୁସୁମାବତୀ ଦେବୀ ବାଲି ଖାଇବା ପ୍ରସଙ୍ଗ। ବାଲି ଖାଇ କୁସୁମାବତୀ ଦେବୀ ପୁରା ସୁସ୍ଥ ମଧ୍ୟ ଅଛନ୍ତି। ନା ଆଖିକୁ ଚଷମା ଦରକାର ପଡୁଛି, ନା ଅଣ୍ଟା ନେଇ ଚାଲୁଛନ୍ତି। ବାଲି ଖାଇ ପୁରାପୁରି ସୁସ୍ଥ ଅନୁଭବ କରୁଛନ୍ତି ଏହି ମହିଳା। ଚିକିତ୍ସା ବିଜ୍ଞାନରେ ବାଲି ଖାଇଲେ ଶରୀର ପାଇଁ କ୍ଷତି ପହଞ୍ଚାଯାଉଥିବା କୁହାଯାଉଛି। ତେଣୁ ନ୍ୟୁଜ୍ 18ର ଅପିଲ ହେବ ଯେ ଆପଣ ବି କୁସୁମାବତୀ ଦେବୀ ଭଳି କୌଣସି ବାଲି ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେବେ ନ୍ୟୁଜ୍ 18ର ଯାଞ୍ଚରେ ଯେ ବୃଦ୍ଧା ଜଣକ ବାଲି ଖାଉଥିବା ଖବର ଭାଇରାଲ ହେଉଥିଲା, ତାହା ସତ ପ୍ରମାଣିତ ହୋଇଛି। ସୋସିଆଲ ମିଡିଆରେ ଏମିତି ଅନେକ ଖବର ଭାଇରାଲ ହେଉଛି, କିନ୍ତୁ ସବୁ ଖବର ଠିକ୍ ନୁହେଁ। ତେଣୁ ବୁଝିସୁଝି କୌଣସି ଭାଇରାଲ ମେସେଜକୁ ବା ଖବରକୁ ଫରୱାର୍ଡ କରନ୍ତୁ କିମ୍ବା ସେୟାର କରନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସମୟ ସରିଛି, ଖବର ଠିକ ତ ଏଇଠି ରଖୁଛୁ। ନମସ୍କାର।